ପୋଛି ଦିଅ ବୋଲି ଡାକିଲା, ପୋଲିସ ମନା କଲା, ଏଇନେ ପଶି ପାରିବନି, ପୋଛିବନି, ଏଇନେ ହବନି। ତା ବାପା ସେଠୁ ପଳେଇ ଆଇଲା 7ଟାରେ। ଆଉ ଥରେ ଗଲା, ମୋ ପୁଅକୁ ତା ବାପାକୁ ଦେଖା କରେଇ ଦେଲେନି। ଆଉ ମୋ ପୁଅ ପାକୁ ଆଉ ଛାଡ଼ିଲେନି ତା ବାପାକୁ। ମୋ ପୁଅ ତା ବାପା ଆଇଛି ତଳକୁ, ତଳକୁ ଆଇଥିଲା ତା ବାପା, ମୋ ପୁଅକୁ ନେଇକି କୁଆଡ଼େ ପଳେଇଲେ।
ଆରାମସେ ବସ, ଆରାମସେ ବସ।
ଭାଇ, ଟିକେ ଇଏ କର, ଗାମଛାରେ ବିଞ୍ଚି ଦିଅ, ଗାମଛାରେ ବିଞ୍ଚି ଦିଅ ଟିକେ।
ଆରାମସେ ଦେବି ହେଲା, ବ୍ୟସ୍ତ।
ପୁଛ ପୁଛ, ବିଞ୍ଚି ଦିଅ, ବିଞ୍ଚି ଦିଅ, ବିଞ୍ଚି ଦିଅ।
କଦଳୀ ନେଇ ଆସ, କଦଳୀ ନେଇ।
ହଁ, ଆସିଛ, ଆସିଛ, ଅଛ ଏଠି? ମୁଁ ଅଛି, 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 ଅଛି। ଏଇଠି ସରୁ ଆଗେ।
ଗୋଡ ପାଖରେ ପଡି ଥଣ୍ଡାଟା ଉଠା।
ଏଇଠି ଅଛନ୍ତି ବା, ଆସିଲେଣି। ହଁ।
ଏ ଭଇଆ, ପବନ ଚାଳ, ପବନ ଦେହରେ ପବନ ଚାଳ।
ମାଉସୀ, ଆପଣ
ତାକୁ ଗାଡି ପାଖକୁ ନେଲେ ଯା।
ମୁଁ ଯାଇଥିଲି ଗୋଟେ କାମରେ ଯାଇଥିଲି, ମୋର ଟିକେ କାମ ଥିଲା, ଯାଇଥିଲି।
ମାଉସୀ, କହିବେ ଟିକେ ଆକ୍ଚୁଆଲି କଣ ହେଲା?
ହଁ।
ରାକେଶ ବେହେରାକୁ ପୋଲିସ ଡାକିଲା ପଚାରିବା ପାଇଁ, ଏଇଭଳି ଅବସ୍ଥା କେମିତି ହେଲା?
ଆଜି ମେଡିକାଲରେ କଣ ଘଟିଲା? ଆପଣ ଥିଲେ ମେଡିକାଲରେ?
ମେଡିକାଲ ମୁଁ ଯାଇନଥିଲି, ତା ବାପା ଥିଲେ ସକାଳେ। ତା ବାପାକୁ ମୋ ପୁଅ ଡାକିଲା, କହିଲା ବାପା ମୋତେ ଟିକେ ପୋଛି ଦିଅ। ମୋତେ କହିଲେ ଟିକେ ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ ବୋଲି ଡାକିଲା, ପୋଲିସ ମନା କଲା, ଏଇନେ ପଶି ପାରିବନି, ପୋଛିବନି, ଏଇନେ ହବନି। ତା ବାପା ସେଠୁ ପଳେଇ ଆଇଲା 7ଟାରେ। ଆଉ ଥରେ ଗଲା, ମୋ ପୁଅକୁ ତା ବାପାକୁ ଦେଖା କରେଇ ଦେଲେନି। ଆଉ ମୋ ପୁଅ ପାକୁ ଆଉ ଛାଡ଼ିଲେନି ତା ବାପାକୁ। ମୋ ପୁଅ ତା ବାପା ଆଇଛି ତଳକୁ, ତଳକୁ ଆଇଥିଲା ତା ବାପା, ମୋ ପୁଅକୁ ନେଇକି କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ।
ଦେଖନ୍ତୁ।
10 ମିନିଟ୍ ପରେ ନେବ, ଟିକେ ଫାଙ୍କା ଛାଡ଼, ଫାଙ୍କା ଛାଡ଼ ଭାଇ, ଫାଙ୍କା ଛାଡ଼, ଫାଙ୍କା ଛାଡ଼, ଫାଙ୍କା ଛାଡ଼ ଭାଇ, ଫାଙ୍କା ଛାଡ଼ିବ ଟିକେ ଭାଇ, ଟିକେ ଟିକେ।
ଠିକ ଅଛି, ଠିକ ଅଛି।